ମୃତ୍ୟୁ ଘଟଣାକୁ 2 ମାସ ବିତିଲାଣି। କ'ଣ ସବୁ ଆସାମୀ ପୋଲିସ ହାବୁଡ଼ରେ ଧରା ପଡ଼ିଛନ୍ତି ନା ଆଉ କାହା ଉପରେ କ୍ରାଇମବ୍ରାଞ୍ଚର ସନ୍ଦେହ ରହିଛି? ଯେଉଁ ମହିଳା ଅସଦାଚରଣକୁ ନେଇ ଅଭିଯୋଗ ଆଣିଥିଲେ, ସେ ସମ୍ବନ୍ଧରେ ଏବେ ପୋଲିସ ତନାଘନା ଆରମ୍ଭ କରିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସୌମ୍ୟଙ୍କୁ ନ୍ୟାୟ କେବେ ମିଳିବ? ନମସ୍କାର ଦର୍ଶକ ବନ୍ଧୁ, ସର୍କାର ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦର୍ଶକ ବନ୍ଧୁ, ଆଜି ସୌମ୍ୟଙ୍କର ମୃତ୍ୟୁ ଘଟଣାକୁ ବା ଯେଉଁ ଭିଡ଼ ହିଂସା ବାଲିଅନ୍ତାରେ ଦେଖିବାକୁ ମିଳିଥିଲା, ବାଲିଅନ୍ତାର ରାମଚନ୍ଦ୍ରପୁର ଯେଉଁ କାର୍ଯ୍ୟଠାରେ ଦେଖିବାକୁ ମିଳିଥିଲା, ତାକୁ 2 ମାସ ପୂରିଛି। ଅର୍ଥାତ୍ ମେ 7 ତାରିଖ ଦିନ ସୌମ୍ୟଙ୍କ ସହ ଏଇଭଳି ଏକ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ସୌମ୍ୟଙ୍କ ଜୀବନ ଚାଲିଯାଇଥିଲା। ଏବଂ ଆଜି 2 ମାସ ପରେ ଠିକ୍ ସେହି ଦିନ, ଅର୍ଥାତ୍ ଜୁଲାଇ 7 ତାରିଖ। କିନ୍ତୁ ଏଠାରେ ପ୍ରଶ୍ନ ସମାନ ରହିଛି, ସୌମ୍ୟଙ୍କୁ ନ୍ୟାୟ କେବେ ମିଳିବ? କେବେ ସୌମ୍ୟଙ୍କର ଏଇ ଯେଉଁ ଘଟଣା ରହିଛି ବା ରହସ୍ୟମୟୀ ହତ୍ୟାକାଣ୍ଡ ବା ମୃତ୍ୟୁ କୁହନ୍ତୁ, ତା ଉପରୁ ପର୍ଦ୍ଦା ହଟିବ? ତେବେ ସବୁକୁ ନେଇ ଯଦି ଦେଖିବା, କ୍ରାଇମବ୍ରାଞ୍ଚ ତନାଘନାକୁ ହାତକୁ ନେଇଥିଲା ଏବଂ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଲିଙ୍କ ମଧ୍ୟ ସାମ୍ନାକୁ ଆସୁଛି। ତାରି ଭିତରେ 3 ଦିନିଆ ରିମାଣ୍ଡରେ ତିନି ଅଭିଯୁକ୍ତଙ୍କୁ ନେଇଥିଲା କ୍ରାଇମବ୍ରାଞ୍ଚ ଏବଂ ତାଙ୍କଠାରୁ ତମାମ ତଥ୍ୟ ମଧ୍ୟ ସଂଗ୍ରହ କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯଦି ଆମେ କହିବା, ସଂଗ୍ରହ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସୌମ୍ୟଙ୍କର ଯିଏ ସାଙ୍ଗ ରହିଛନ୍ତି ଓମ୍, ତାଙ୍କୁ ପଲିଗ୍ରାଫି ଟେଷ୍ଟ ପାଇଁ ନିଆଯାଇଥିଲା। ହୁଏତ କ୍ରାଇମବ୍ରାଞ୍ଚକୁ ସନ୍ଦେହ ଥାଇପାରେ କି ଓମ୍ଙ୍କ ଯେଉଁ ବୟାନ ରହିଛି ସେଥିରେ କୌଣସି ପ୍ରକାରର ମିଛ ଥାଇପାରେ ବା କୌଣସି ପ୍ରକାରର ଟ୍ୱିଷ୍ଟ ଆସିପାରେ ବା ତାକୁ ମିଛ କହିଥାଇ ପାରନ୍ତି ଓମ୍ ବୋଲି ଯାହା କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି, ଯାହାକୁ ନେଇ ପଲିଗ୍ରାଫି ଟେଷ୍ଟ କରାଯାଇଥିଲା। ସେଥିରୁ ମଧ୍ୟ କିଛି ତଥ୍ୟ ନିହାତି ଭାବରେ କ୍ରାଇମବ୍ରାଞ୍ଚକୁ ମିଳିଥିବ। ଏବଂ ଆଜି ଯାହା ଦେଖିବାକୁ ମିଳିଛି, ତନାଘନାରେ ବା ଧରପଗଡ଼ରେ ଝାରପଡ଼ା ଜେଲରେ ଯାଇ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ପହଞ୍ଚିଛନ୍ତି ଏବଂ 20 ଜଣ ଅଭିଯୁକ୍ତ ଯିଏ ରହିଛନ୍ତି, ସମୁଦାୟ 20 ଜଣ ଅଭିଯୁକ୍ତଙ୍କୁ ଆଜି ଝାଳ ବୁହା ଜେରା କରାଯାଇଛି। ତେବେ ଜେରା ପରେ ଯେଉଁ ତଥ୍ୟ ବାହାରିବ ଏବଂ ତାକୁ ନେଇ କ୍ରାଇମବ୍ରାଞ୍ଚ ଯେଉଁ ମୁକାମରେ ପହଞ୍ଚିବ, ତାପରେ ପ୍ରିଲିମିନାରୀ ଚାର୍ଜସିଟ୍ ଗୋଟେ ଦାଖଲ କରାଯିବ ବୋଲି ଯାହା ଆଶା କରାଯାଉଛି ଏବଂ କୋର୍ଟରେ ତାକୁ ପେଶ କରାଯିବ। ତେବେ ଏ ଘଟଣାକୁ ନେଇ ଦିନକୁ ଦିନ ନୂଆ ମୋଡ଼ ଦେଖିବାକୁ ମିଳୁଛି, ନୂଆ ନୂଆ ଅପଡେଟ୍ ଆସୁଛି, କ୍ରାଇମବ୍ରାଞ୍ଚର ତତ୍ପରତା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ପ୍ରଶ୍ନ 2 ମାସ ହେବ ସମାନ ରହିଛି। ସୌମ୍ୟଙ୍କ ହତ୍ୟାକାଣ୍ଡକୁ 2 ମାସ ପୂରିଥିବା ବେଳେ ସୌମ୍ୟଙ୍କୁ ନ୍ୟାୟ କେବେ ମିଳିବ ଏବଂ ଯେଉଁ ମାଷ୍ଟର ମାଇଣ୍ଡର କଥା ଉଠୁଛି, ସେ ମାଷ୍ଟର ମାଇଣ୍ଡ କେବେ ଧରାପଡ଼ିବ? ରହୁଛି, ନମସ୍କାର।